ନୟାଗଡ଼ ଜାତୀୟ ଯୁବ ଦିବସ ପାଳିତ। ମାରାଥନରେ ସାମିଲ ହେଲେ ଶହ ଶହ ଛାତ୍ରଛାତ୍ରୀ। ଜାତୀୟ ଯୁବ ଦିବସ ଅବସରରେ ସେବା ଉତ୍ସବ ସମିତି ପକ୍ଷରୁ ନୟାଗଡ଼ରେ ମାରାଥନ। ସକାଳୁ ସକାଳୁ ଏଥିରେ ସାମିଲ ହେଲେ ବିଭିନ୍ନ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ। ବିବେକାନନ୍ଦଙ୍କ ଜୟନ୍ତୀକୁ ସାରା ଦେଶ ପାଳୁଛି ଜାତୀୟ ଯୁବ ଦିବସ ଭାବରେ। ନୟାଗଡ଼ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ ଯୋଗଦେଇ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଦୁର୍ଗା ପ୍ରସାଦଠାରୁ ନୟାଗଡ଼ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ମାରାଥନ ଦୌଡ଼ ହୋଇଥିଲା। ବିବେକାନନ୍ଦଙ୍କ ଆଦର୍ଶରେ ଛାତ୍ରଛାତ୍ରୀ ଅନୁପ୍ରାଣିତ ହୋଇଥିଲେ। ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଅତିଥିମାନେ ବିବେକାନନ୍ଦଙ୍କ ଆଦର୍ଶରେ ଯୁବପିଢ଼ି ବ୍ରତୀ ହେବା ସହ ଦେଶ ମାତୃକାର ସେବା କରିବାକୁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ଥିଲା?
ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କର ପବିତ୍ର ଜନ୍ମଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଯୁବ ଦିବସ ଆଜି। ଏହି ଅବସରରେ ସେବା ଉତ୍ସବ ସମିତି ପକ୍ଷରୁ ଆମର ମିନି ମାରାଥନ ହେଇଥିଲା। ଏ ମିନି ମାରାଥନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ଆମର ଏଇ ବର୍ଷର କନସେପ୍ଟ ରହିଛି ଯେ ୟୁଥ୍ ଫର୍ ନେସନ୍, ଦେଶ ପାଇଁ ଯୁବ କନସେପ୍ଟରେ ମିନି ମାରାଥନ ହେଇଥିଲା ଏବଂ ଯୁବ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଯୁବ ଉତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଯୁବ ପ୍ରତିଭାମାନେ, କଳାକାରମାନେ ନିଜର କଳା ପରିବେଷଣ କରିବେ ଏବଂ ଆମର ମିନି ମାରାଥନରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିଲେ, ସେମାନଙ୍କୁ ମଧ୍ୟ କୃତି ଯେଉଁମାନେ ମିନି ମାରାଥନରେ ସଫଳ ଅର୍ଜନ କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି।
ଅତିଥିମାନଙ୍କ ଭିତରେ କ'ଣ କ'ଣ ଥିଲା?
ଦେଖନ୍ତୁ, ଆଜି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ନୟାଗଡ଼ର ମ୍ୟୁନିସିପାଲିଟିର ପୌର ପରିଷଦ ଅଧ୍ୟକ୍ଷା ଏବଂ ଅନ୍ୟ ବିଶିଷ୍ଟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ କି ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଜିଲ୍ଲାର ସମ୍ବର୍ଦ୍ଧିତ କରାଗଲା। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯୁବ ଦିବସରେ ଯୁବକମାନଙ୍କୁ ସ୍ୱାମୀଜୀଙ୍କର ଯେଉଁ ବାର୍ତ୍ତା ରହିଛି, ଯୁବକମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯୁବକମାନେ ଆଗକୁ ଆସନ୍ତୁ, ରାଷ୍ଟ୍ର ଗଠନରେ ଯୁବକମାନଙ୍କର ଯେଉଁ ଗୁରୁ ଭୂମିକା ରହିଛି, ସେ ଗୁରୁ ଭୂମିକାକୁ ନିଜ ଗାଁରୁ, ନିଜ ସହରରୁ, ନିଜ ଅଞ୍ଚଳରୁ, ନିଜ ରାଜ୍ୟରୁ ଏ ଅଭିଯାନ ଆରମ୍ଭ ହେଉ, ସେଥିପାଇଁ ଆଜି ୟୁଥ୍ ଫର୍ ନେସନ୍ କନସେପ୍ଟରେ ଏହି ମିନି ମାରାଥନ ଆୟୋଜନ କରାଯାଇଛି।
ଅନୁପ୍ରାଣିତ ହେବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବିଶ୍ୱ ବିଜୟୀ ବିବେକାନନ୍ଦ ଆମ ଭାରତର ନାଁଟାକୁ ପୃଥିବୀରେ ଏମିତି ବିଖ୍ୟାତ କଲେ, ଆଜିର ଯୁବ ସମାଜ ସେୟା ଶିଖିବା କଥା। ତାଙ୍କ ଯୁବ ଦିବସ ପାଳନ କଲେ କେବଳ ହେବ ନାହିଁ। ଏତେ କଷ୍ଟ କରି ପିଲାମାନେ ଆସିଲେ। ଆମର ଯେଉଁ ଶିବରାମ ଭାଇ ଅନୁଷ୍ଠାନ କରିଛନ୍ତି ସେବା ଉତ୍ସବ, ଏତେ ଗୁଡ଼ିଏ ପିଲା ଆସିଲେ, ତା ଭିତରୁ କିଛି ପିଲା କରୁଛନ୍ତି, ଜାଣୁଛନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରେରଣା, ଆପଣ ଦୁଇଟି ଲୋକ ଦେଖିବେ, ଏତେ ଗ୍ଲେଜ୍ କାହାର ମଧ୍ୟ ଭାରତରେ ନଥିବ। ମୁଁ କହେ ଏଇଟା ଭୁଲିଯାଏ, କାରଣ ମୁଁ ପ୍ରବଚନ କଲେ ମୋତେ କଷ୍ଟ ଲାଗେ। ଜଣେ ହେଲେ ସ୍ୱାମୀ ବିବେକାନନ୍ଦ, ଆଉ ଜଣେ କିଏ ପିଲାମାନେ କହିପାରିବ? କୁହ। ଆଉ ଜଣେ ହେଉଛନ୍ତି, ତାଙ୍କର 23 ତାରିଖ ଅଛି, କିଏ? ସୁଭାଷ ବୋଷ। ଯୋଡ଼େ ଗ୍ଲେଜ୍ ଚେହେରା ସାରା ପୃଥିବୀକି ଚମକି ଦେଇ ଭାରତର ନାଁ ନେଇଛି। ତେଣୁ ବିବେକ ଆଉ ଆନନ୍ଦ, ଆମର ଯଦି ବିବେକ କାମ କଲା, ତାହେଲେ ଆମେ ଯେଉଁ ଆନନ୍ଦ ହେବ, ତାହା ଆମର ଚିରସ୍ଥାୟୀ ହେବ। ତେଣୁ ପିଲାମାନଙ୍କୁ ଏ ଗୋଟିଏ ବାର୍ତ୍ତା, ସମାଜ ବାର୍ତ୍ତା, ଆମେ ସମସ୍ତେ ବିବେକ ସହିତ କାମ କରିବା। ଭଲ କାମ ନ କଲେ ମଧ୍ୟ ମନ୍ଦ କାମ କରିବାନି। ତାଙ୍କ ଆଦର୍ଶରେ ଆମର ଏଇ ଯେଉଁ ସକାଳୁ ଆଜି ଆସେ, ଏଇଟା ଆମର ଲାଗି ରହୁ, ସମସ୍ତେ ଭଲ ହୁଅନ୍ତୁ, ଭଲ କାମ କରନ୍ତୁ। ଏହା ହିଁ ମୋର ଆଜି ସମାଜକୁ ବାର୍ତ୍ତା।
ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର?
ଜଣେ ବାବାଜୀ ବା ସୈନିକ ଭଳିଆ ଯେଉଁ ଚେହେରା ପିନ୍ଧିକି, ଯେଉଁ ପୋଷାକ ପିନ୍ଧିକି, ତାଙ୍କର ଯେଉଁ ଆଦର୍ଶ କ'ଣ? ମୋ ଦେଶ, ମୋ ମାଟି, ମାଟି ମାଆକୁ ଯିଏ ଭଲ ପାଏ, ସେଇମାନେ ହେଉଛନ୍ତି ମହାପୁରୁଷ। ତାଙ୍କ ମାଆଙ୍କର ଯେଉଁ ଆଶୀର୍ବାଦ, ସେ ଭିତରେ ତାଙ୍କ ଆଦର୍ଶ ଆମେ ଅନୁପ୍ରାଣିତ ହେବା। ଯେତେବେଳେ ତାଙ୍କୁ ଗଲେ ସେ ରାମକୃଷ୍ଣଙ୍କ ପାଖକୁ, ରାମକୃଷ୍ଣ କହିଲେ, ମୁଁ ଏମିତି ଗୋଟେ ଖୋଜୁଥିଲି। ଇଏ ବି କହିଲେ, ମୁଁ ଗୁରୁ ଖୋଜିବାର ଥିଲା। ନାଇଁ, ଇଏ ତ ମୋ ଗୁରୁ ନୁହଁ। ସେ କହିଲେ, ଆରେ ମୋ କ'ଣ ଗୁରୁ ନରେନ, ତୁ ମୋ ଗୁରୁଙ୍କ ଗୁରୁ। ସେଇ ରାମକୃଷ୍ଣଙ୍କ ଆଦର୍ଶ ଅନୁପ୍ରାଣିତ ଆଜି ସେ ବିଶ୍ୱବିଦିତ ହେଇପାରିଲେ। ତେଣୁ ରାମକୃଷ୍ଣଙ୍କର ଜୟ ହେଉ, ବିବେକାନନ୍ଦ ହେଉ, ଏହା ହିଁ ମୋର ଆଜି ସମାଜକୁ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।